ମା ଭରତିଆ ପକ୍ଷୀଟା ଭଗବାନ କୃଷ୍ଣଙ୍କର ଶ୍ରୀପଦ ପଙ୍କଜରେ ଆତ୍ମସମର୍ପଣ କରିଦେଇଛି। କହିଲା, ପ୍ରଭୁ, ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ମୋ ପିଲାମାନଙ୍କର ଭାଗ୍ୟ ଡୋରିଟା ତୋରି ହାତରେ ଧରେଇ ଦେଇ ମୁଁ ତୋରି ପାଦ ତଳେ ଶରଣ ପଶୁଛି। ଭଗବାନ କୃଷ୍ଣ ଭକ୍ତର ଏ ବିନମ୍ର ପ୍ରାର୍ଥନାରେ ପ୍ରସନ୍ନ ହେଲେ। ଆଜ୍ଞା, ଗୋଟେ କଥା ଆପଣମାନଙ୍କୁ କହୁଛି, ବେଳେବେଳେ ଆମ ଭିତରେ ଭଗବାନଙ୍କ ଉପରେ ଭରସା ତୁଟିଯାଏ। ହଁ, ମନେ ମନେ ଆମେ ଭଗବାନଙ୍କୁ ଗାଳି ଦିଅନ୍ତି, ନାଇଁ ମୋ ଭଗବାନ ଭଗବାନ କେହି ନାହାନ୍ତି, କିଛି ନାହାନ୍ତି, ଏତେ ଦୁଃଖ ଦେଲେଣି, ଏତେ ମୁଁ ଡାକିଲିଣି, କେହି ମୋ ଡାକ ଶୁଣୁନାହାନ୍ତି, କେଉଁଠି ଭଗବାନ ଅଛନ୍ତି? ଏମିତି ଚିନ୍ତାଧାରା ମନକୁ କେବେ ବି ଆଣନ୍ତୁନି। କଷଟି ପଥରରେ କଷିଲା ଭଳି ଅଣିଆ। ଭଗବାନ ଭକ୍ତକୁ ଆଗେ ପରୀକ୍ଷା କରନ୍ତି, ତାପରେ ଯାଇ ସାହାଯ୍ୟର ହାତ ବଢ଼ାନ୍ତି। ଭଗବାନଙ୍କ ଉପରେ ଭରସା ରଖନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କୁ ସେ ସବୁ ବିପଦରୁ ଉଦ୍ଧାର କରିବେ। ଭାଗବତର ଗୋଟେ ପଦଟା ପଢ଼ୁଛି ଆପଣମାନଙ୍କ ପାଇଁ। ସକଳ ଧର୍ମ ପରିହରି ଯେଥାଏ ତୋତେ ଆଶ୍ରା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ନିର୍ବାହର ଭାର କାନ୍ଧରେ ରହି ଥାଏ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଦୁଇ ହାତକୁ ଟେକି ଦେଇ କହିଲେ, ରେ ପକ୍ଷୀ, ତୁ ଚିନ୍ତା ପରିତ୍ୟାଗ କର, ତୋ ଭକ୍ତିରେ ମୁଁ ପ୍ରସନ୍ନ, ତୋ ପିଲାମାନଙ୍କର ସୁରକ୍ଷା ଦାୟିତ୍ୱ ଏଥର ମୋ ଉପରେ ଛାଡ଼ିଦେ। କ'ଣ କହିଲେ କୃଷ୍ଣ ପକ୍ଷୀକୁ? କହିଲେ, ରେ ଭରତିଆ ଶୁଣ, ଯୁଦ୍ଧ ଆରମ୍ଭ ହେବାକୁ ଆଉ 2 ଦିନ ବାକି ଅଛି। ଏ 2 ଦିନ ଭିତରେ ଯଥେଷ୍ଟ ଖାଦ୍ୟ ପଦାର୍ଥ ସଂଗ୍ରହ କରି 3 ସପ୍ତାହ ପାଇଁ ତୁ ତୋ ବସାରେ ସାଇତି ରଖ, ତୋ ପାଇଁ ଏବଂ ତୋ ପିଲାମାନଙ୍କ ପାଇଁ, ଏବଂ ତୋ ପିଲାମାନଙ୍କର ବଞ୍ଚିବା ଦାୟିତ୍ୱ ମୋ ଉପରେ ଛାଡ଼ିଦେ। କୃଷ୍ଣଙ୍କର ପରାମର୍ଶରେ ମା ଭରତିଆ ପକ୍ଷୀ 3 ସପ୍ତାହ ପାଇଁ ଖାଦ୍ୟ ପଦାର୍ଥ ସଂଗ୍ରହ କରି ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ ବସାରେ ସାଇତି ରଖିଲା। ଆରମ୍ଭ ହେଲା ମହାଭାରତର ସେ ବିଶାଳ ଭୟଙ୍କର ଯୁଦ୍ଧ। ମହାଭାରତ ଯୁଦ୍ଧ ଅୟମାରମ୍ଭର ପୂର୍ବରୁ ଭଗବାନ କୃଷ୍ଣ ଅର୍ଜୁନକୁ ଡାକିଲେ, କହିଲେ, ହେ ସଖା, ଟିକେ ତମ ଗାଣ୍ଡିବ ଧନୁଟା ଆଉ ଗୋଟେ ସର ଦେଲ ମୋ ହାତକୁ। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ହାତ ଯୋଡ଼ି କହିଲେ, ହେ ସଖା, ଆପଣ ପରା ପ୍ରତିଜ୍ଞା କରିଛନ୍ତି ଯୁଦ୍ଧରେ ଅସ୍ତ୍ର ଧାରଣ କରିବେନି, ପୁଣି ଗାଣ୍ଡିବ ଧନୁ ମାଗୁଛନ୍ତି, ସର ମାଗୁଛନ୍ତି, କ'ଣ କରିବେ? ନା ଦଉନା ତମେ ଆଗ, ତାପରେ ତମେ ବୁଝିବ ମୁଁ କ'ଣ ପାଇଁ ମାଗୁଛି। ଅର୍ଜୁନଙ୍କ ପାଖରୁ ଗାଣ୍ଡିବ ଧନୁ ନେଇ ସର ସଂଯୋଜନା କରି ଗୋଟେ ବିଶାଳ ହସ୍ତିର ବେକରେ ବନ୍ଧା ଯାଇଥିବା ଏକ ବୃହତ ଘଣ୍ଟିକୁ ଭୂପତିତ କରେଇଲେ। ଆଜ୍ଞା, ଯୁଦ୍ଧ ଚାଲିଲା ଦିନ ପରେ ଦିନ। 18 ଦିନ ଯୁଦ୍ଧର ସମାପ୍ତି ଘଟିଲା। ଯୁଦ୍ଧର ବିଭୀଷିକା ଭିତରେ ଲକ୍ଷ ଲକ୍ଷ ସୈନ୍ୟମାନେ ଜୀବନ ହରେଇଲେ, କେତେ ହାତୀଘୋଡ଼ାମାନେ ଜୀବନ ହରେଇଲେ, ରକ୍ତର ସ୍ରୋତ ଛୁଟିଲା। ଯୁଦ୍ଧ ଶେଷରେ କୃଷ୍ଣ ଅର୍ଜୁନକୁ ଡାକିଲେ, କହିଲେ, ହେ ସଖା, ଆସ ଆସ ମୋ ସହିତ। ଯୁଦ୍ଧକ୍ଷେତ୍ରକୁ ଡାକି ନେଇ ଯେଉଁଠି ସେ ବୃହତ୍ କାୟ ହାତୀର ଘଣ୍ଟିଟି ପଡ଼ିଥିଲା, ସେ ଘଣ୍ଟିକୁ ନିର୍ଦ୍ଦେଶ କରି କୃଷ୍ଣ କହିଲେ, ହେ ଅର୍ଜୁନ, ଯାଅ ସେ ଘଣ୍ଟିଟାକୁ ଉଠା। ଅର୍ଜୁନ ଯେତେବେଳେ ଯାଇ ସେ ବିଶାଳ ଘଣ୍ଟିଟିକୁ ଟେକିଦେଲେ, ଅହୋ ଆଶ୍ଚର୍ଯ୍ୟମ, ସେ ଘଣ୍ଟି ତଳେ ଏ ମା ଭରତିଆ ପକ୍ଷୀ ଏବଂ ତାର 4 ଶିଶୁ ଶାବକ ସମ୍ପୂର୍ଣ୍ଣ ଅକ୍ଷତ ଭାବରେ ଜୀବନ ବଞ୍ଚେଇ ସୁରକ୍ଷିତ ଅଛନ୍ତି। ଏବଂ ଏ 4 ପକ୍ଷୀ ଶାବକଙ୍କର ମଧ୍ୟ ପକ୍ଷ କଅଁଳି ଯାଇଛି। ଘଣ୍ଟି ଭିତରୁ ବାହାରି ପଡ଼ି ଶିଶୁ ଶାବକମାନେ ମା ଭରତିଆ ପକ୍ଷୀ କୃଷ୍ଣଙ୍କ ପାଦ ତଳେ ପ୍ରଣାମ କରି ଆକାଶକୁ ଉଡ଼ିଗଲେ। ଆଜ୍ଞାମାନେ, ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟେ ପଦ ଲେଖିନାହାନ୍ତି, କୁରୁସଭା ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆଇଲ ତ। କୁରୁସଭା
ତଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆଇଲ ତ।
ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ,
ଭାରତ ଯୁଦ୍ଧରେ ଭରତିଆ।
ଘଣ୍ଟ ଘୋଡ଼ାଇଣ ଥିଲ ତ ନାହିଁ।
ନାହିଁ ତ ଜଗବନ୍ଧୁ ପରି ଜଣେ
ସାମନ୍ତ
ନାହିଁ, ନାହିଁ ତ।
ଆଜ୍ଞା ମାନେ, ଭାରତ ଯୁଦ୍ଧରେ ଭଗବାନ ଦୟାଳୁ ଠାକୁର କୃଷ୍ଣ କେଶବ ଘଣ୍ଟ ଘୋଡ଼େଇ ଏ ଭରତିଆ ପକ୍ଷୀ ଏବଂ ତାର ଚାରି ଶିଶୁ ଶାବକଙ୍କୁ ଜୀବନ ବଞ୍ଚେଇ ପାରିଥିଲେ। ଆଜି ଆମ ପୁରାଣର ଗଣ୍ଠି ଥିଲା, ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ବଞ୍ଚିଲା କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲେ। ଆସନ୍ତୁ, ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ଯେକୌଣସି ବିପଦ ଆସୁ ଭୟ କରନ୍ତୁନି। ଭଗବାନ ବିପଦ ଭଞ୍ଜନ କୃଷ୍ଣ କେଶବ ନାରାୟଣ ଗର୍ଭଗଞ୍ଜନଙ୍କ ପାଦ ତଳେ ସମର୍ପିତ ହେଇଯାଆନ୍ତୁ। ଦେଖିବେ ନା, ଆପେ ଆପେ ସବୁ ବିପଦ ଦୂରେଇ ଯିବ। କେବେ ବି କୌଣସି ବିପଦ ଆପଣଙ୍କର କେଶାଗ୍ରକୁ ମଧ୍ୟ ସ୍ପର୍ଶ କରିପାରିବନି, ଏକଥା ସତ୍ୟ।